କୈଳାସ ପର୍ବତ ଏହା ୱାର୍ଲଡର ସବୁଠୁ ପାୱାରଫୁଲ୍ ଓ ସବୁଠୁ ମିଷ୍ଟିରିୟସ୍ ଜାଗା ମଧ୍ୟରୁ ଏକ ଅଟେ। ଏହି ପର୍ବତରେ କିଛି ଏମିତି ମିଷ୍ଟିରିୟସ୍ କଥା ଅଛି, ଯାହା ପାଇଁ ଏହା ଏତେ ଚର୍ଚ୍ଚାରେ। ସାଇଣ୍ଟିଷ୍ଟ ମାନେ ରିସେଣ୍ଟଲି ଏହା ଡିସ୍କଭର କରିଛନ୍ତି ଯେ କୈଳାସ ପର୍ବତ ଏକ ପିରାମିଡ ଆକୃତି ଭଳି ଅଟେ ଆଉ ଏହାର ଚାରିପାଖରେ ଶହ ଶହ ଛୋଟ ପିରାମିଡ ଅଛନ୍ତି। ଆଉ ଏମିତି ଲାଗିଥାଏ କି ସେହି ଶହ ଶହ ଛୋଟ ପିରାମିଡ ସେହି ପିରାମିଡକୁ ଗାଇଡ କରିଥାଏ, ସେ ପିରାମିଡକୁ ସିକ୍ୟୋର ରଖିଥାଏ, ସେ କୈଳାସକୁ ଘେରି ରହି ତାଙ୍କର ରକ୍ଷା କରିଥାନ୍ତି। ଆଉ ଏହା ମଧ୍ୟ କୁହାଯାଏ କି ଏହା ପୁରା ଧରତୀର ସେଣ୍ଟର ଅଟେ। ହେଲେ ଏହା କାହିଁକି? କାହିଁକି ନା ବାକି ସବୁ ଯେଉଁ ମିଷ୍ଟିରିୟସ୍ ଜାଗାମାନେ ଅଛନ୍ତି, ଯେମିତିକି ଷ୍ଟୋନ୍ ହେଞ୍ଜ ପିରାମିଡ, ଏହା ସହିତ କୈଳାସ ପର୍ବତର କିଛି ନା କିଛି କନେକ୍ସନ୍ ରହିଛି। କୈଳାସ ଠାରୁ ଏକ୍ଜାକ୍ଟ 6666 କିଲୋମିଟର ଦୂରରେ ଷ୍ଟୋନ୍ ହେଞ୍ଜ ପଡ଼ିଥାଏ। ଆଉ ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ କି ଆମର ନର୍ଥ ପୋଲ୍ ବି କୈଳାସ ଠାରୁ ଏକ୍ଜାକ୍ଟ 6666 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଆଉ କୈଳାସ ପର୍ବତର ଏହି ସାଇଡକୁ ଧ୍ୟାନରେ ଦେଖନ୍ତୁ, ଯାହାକୁ ଦେଖିଲେ ଏମିତି ଲାଗେ କି ଏଠାରେ ଓମ୍ ଭଳି ଚିତ୍ର କରାଯାଇଛି। ହେଲେ ଏଠାକୁ ବା କିଏ କାହିଁକି ଯିବ ଓ ଓମ୍ର ଆକୃତିର ଚିତ୍ର କରିବ? ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ଏହା ଯେ ଏଠାକୁ କେହି ବି ଯାଇପାରିବେ ନାହିଁ। ଏଥିରୁ ସ୍ପଷ୍ଟ ଜଣାଯାଏ କି ଏଠାରେ କିଛି ନା କିଛି ଅଛି। ଆଉ ଏହା ବି କୁହାଯାଇଥାଏ କି ଯେବେ ସନ୍ଧ୍ୟା ହେଇଥାଏ, ସେହି ସମୟରେ ଏଠାରେ ସ୍ୱସ୍ତିକର ଚିହ୍ନ ଦେଖାଯାଇଥାଏ। ଆଉ ଏହା କିଛି କୋଇନ୍ସିଡେନ୍ସ ହେଇନପାରେ, ନିଶ୍ଚୟ ଏଠାରେ କିଛି ତ ଅଛି। ଆଉ ରିସର୍ଚ୍ଚରଙ୍କ ଏହା ବି କହିବା କଥା, ଏହି ସ୍ଥାନରେ କିଛି ଅଲଗା ଏନର୍ଜି ରହିଛି, ଯାହାକି ବଡି ଓ ମାଇଣ୍ଡକୁ ଇଫେକ୍ଟ କରିଥାଏ ଓ ନିଜର ଉପସ୍ଥିତି ବିଷୟରେ ସୂଚନା ଦେଇଥାଏ। ଏହା ବହୁତ ଲୋକଙ୍କ ସହିତ ହେଇଛି, ଯେଉଁମାନେ କି କୈଳାସ ପର୍ବତ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ସହ ଏହା ଘଟଣା ଘଟିଥାଏ କି ଶରୀରର ବାଳ ଓ ନଖ ତୀବ୍ର ଗତିରେ ବିକଶିତ ହେଇଥାଏ। ଯେଉଁଠି ବାଳ ଓ ନଖକୁ 2 ସପ୍ତାହ ଲାଗିଯାଏ ବଢ଼ିବା ପାଇଁ, ସେଇଠି ଏଠି ମାତ୍ର 12 ଘଣ୍ଟାରେ ହିଁ ବଢ଼ିଯାଇଥାଏ। ଆକ୍ସିଲରେଟେଡ୍ ଏନର୍ଜି ବା ଟାଇମ୍ ଟ୍ରାଭେଲିଂ। ଆଉ ଯିଏ ବି ଏଠାରେ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ସେଥିମଧ୍ୟରୁ ଅଧିକାଂଶ ନିଜର ପଥ ପରିବର୍ତ୍ତନ କରିଛନ୍ତି ବା ଭୟଭୀତ ହେଇଯାଆନ୍ତି ଏଠାରେ ଘଟୁଥିବା ଘଟଣା ବିଷୟରେ ଜାଣି। ଆଉ କେହି ବି ଏଠାକୁ ଯାଆନ୍ତି ନାହିଁ, କାହିଁକି ନା ଏଠାରେ ଯେଉଁ ଧାର୍ମିକ ଶକ୍ତି ବା ପଜିଟିଭ ଏନର୍ଜି ରହିଛି, ତାଙ୍କର ଅପମାନ ହେବ ବୋଲି। ଏହି ଜାଗାକୁ କେହି ବି ଡିଷ୍ଟର୍ବ କରିନାହାନ୍ତି। ଏହି ପର୍ବତର ଶିଖର ବା ଉଚ୍ଚକୁ ଆଜି ଯାଏ ଅଫିସିଆଲି କେହି ବି ଯାଇନାହାନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏହି ଧାର୍ମିକ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।